Welcome to worksheet 15. ଏଠି the learner reads, comprehends a poem and responds to the comprehension question. ଆମର ଏଠି ଗୋଟିଏ ପଏମ୍ ଦିଆହେଇଛି, ଆମେ ତାକୁ ପଢ଼ିବା। ତା ତଳେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି, ତାର ଆନ୍ସର୍ ଆମେ କରିବା। Read the following poem and write the answers to the questions that follow in the space provided. ଆମର ଏଇଟା ପଏମ୍ଟିକୁ ପଢ଼ ଏବଂ ତା ତଳେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ସେ ଖାଲି ଥିବା ସ୍ଥାନରେ ଲେଖ। ଫାର୍ଷ୍ଟ ଦେଖିବା ଆମେ ପଏମ୍ କ'ଣ ଅଛି। The Monkey from Raigarh. There was a monkey from Raigarh who rode on a tiger. They returned from the ride with the monkey inside. And the smile on the face of the tiger, there was a monkey from Raigarh. First ଆମର କ'ଣ ରହିଲା? There was a monkey from Raigarh. Monkey କେଉଁଠାରୁ ଥିଲା? ରାଇଗର ଠାରୁ ଥିଲା। Who rode on a tiger? ସେ କାହା ଉପରେ ଚଢ଼ିଥିଲା? ଟାଇଗର ଉପରେ ଚଢ଼ିଥିଲା। They return from the ride with the monkey inside. ସେମାନେ ଯାତ୍ରାରୁ ଯେତେବେଳେ ଫେରିଲେ, ତା ମଙ୍କି କ'ଣ ଥିଲା? ବାଘର ପେଟ ଭିତରେ ଥିଲା। And the smile on the face of the tiger, there was a monkey from Raigarh. ଏବଂ ବାଘଟି ହସୁଥିଲା ଏବଂ ମଙ୍କିଟି କୋଉଠି ଥିଲା? ରାଇଗର ଥିଲା। ଏବେ ଆସ ଦେଖିବା କ୍ୱେଶ୍ଚନ ଆନ୍ସର କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଆମର ରହିଛି, Who are there in the poem? ଏ ପଏମ୍ରେ କିଏ କିଏ ଅଛନ୍ତି? There are a monkey and a tiger in the poem. ଏ ପଏମ୍ରେ କିଏ ଅଛନ୍ତି? ଗୋଟିଏ ମଙ୍କି ଅଛି ଆଣ୍ଡ ଏ ଟାଇଗର ଅଛି। Who rode on a tiger? କିଏ ବାଘ ଉପରେ ଚଢ଼ିଥିଲା? Monkey rode on a tiger. The monkey was from Raigarh. Where was the monkey when they came back? ଯେତେବେଳେ ସେମାନେ ଫେରିଲେ ମଙ୍କି କୋଉଠି ଥିଲା? Monkey was inside when they came back. Who was smiling? କିଏ ହସୁଥିଲା? The tiger was smiling. Why was the tiger smiling? The tiger was smiling because he ate monkey. ସେ କାହିଁକି ହସୁଥିଲା? ସେ ହସୁଥିଲା ଯେ ସେ ମାଙ୍କଡ଼ଟିକୁ ଖାଇଦେଇଛି, ମଙ୍କିକୁ ଖାଇଦେଇଛି। ଲାଷ୍ଟ କ୍ୱେଶ୍ଚନ କ'ଣ ରହିଛି? What is Raigarh? The name of a person or place? Raigarh କ'ଣ? ଗୋଟିଏ ଜାଗାର ନାଁ ନା ଗୋଟିଏ ଲୋକର ନାଁ? Raigarh is a place. Raigarh କ'ଣ ଅଛି? ଜାଗାର ନାଁ ଅଛି। Now let's see worksheet 16. Worksheet 16 ରେ କ'ଣ ଅଛି? The learner finds out the hidden words from a table. ଏଇଥିରେ ଆମର ଲୁଚି ରହିଥିବା ୱାର୍ଡ ଗୁଡ଼ିକୁ ଖୋଜି ବାହାର କରିବା। Find and encircle the hidden words, animals and birds from the table. ଏଇ ଯେଉଁ ଟେବୁଲରେ ଆମର କ'ଣ ଦେଇଛି? କିଛି ବାର୍ଡ଼ର ନାଁ ଦିଆହେଇଛି, କିଛି ଏନିମଲର ନାଁ ଦିଆହେଇଛି। ଆମେ ତାକୁ ଖୋଜିକି ବାହାର କରିବା ଏବଂ ଗୋଲ ବୁଲେଇବା। ଦେଖ, ଏଇଠି ଆମର ଗୋଟିଏ ନାଁ ଆସିଲା ଡିଅର, ତାପରେ ଆସିବ ଫକ୍ସ, ତାପରେ କ୍ରୋ ଅଛି, ଡୋଭ୍ ଅଛି, ତାପରେ ଆମର ଏଲିଫେଣ୍ଟ ମଧ୍ୟ ରହୁଛି, କ୍ୟାଟ୍ ରହୁଛି, ଲାୟନ୍ ରହୁଛି, ଡଗ୍ ଅଛି, ଟାଇଗର ଅଛି, ର୍ୟାଟ୍, ପ୍ୟାରୋଟ୍, ପିକକ୍, ଏଇଭଳିଆ ଆମର ବହୁତ ଗୁଡ଼ିଏ ନାଁ ରହିଛି। ଆମେ ତାକୁ ଏନସର୍କଲ କରିବା, ତାକୁ ଗୋଲ ବୁଲେଇ ଦେବା। ତାପରେ କ'ଣ ଦେଇଛି? ନେକ୍ସଟ ଦେଖ, ଆମର କ୍ୱେଶ୍ଚନ ଅଛି, Write the names of animals both in capital and small letters. One is done for you. ଏଇ ଯେଉଁ ଆମେ ଉପରେ ନାଁ ଗୁଡ଼ାକୁ ଏନିମାଲ ଆଉ ବାର୍ଡ଼ର ନାଁରେ ଗୋଲ ବୁଲେଇଲେ, ସେଥିମଧ୍ୟରୁ ଆମେ ତାକୁ କ'ଣ କରିବା? 10ଟି ନାଁ ତଳେ ଲେଖିବା ଏବଂ କ୍ୟାପିଟାଲରେ ଲେଖିବା। ଗୋଟିଏ ସାଇଡ଼ରେ କ୍ୟାପିଟାଲରେ ଲେଖିବା ଆଉ ଗୋଟିଏ ସାଇଡ଼ରେ ସ୍ମଲରେ ଲେଖିବା। ଫାର୍ଷ୍ଟ ଆମେ ଲେଖିବା, ଦିଆହେଇଛି ଆମ ପାଇଁ one is done for you, lion. ଦେଖ, LION, lion, ଏଠି କ୍ୟାପିଟାଲ ଲେଟରରେ ଲେଖା ହେଇଛି, ତାର ସ୍ମଲ୍ ଲେଟରରେ ଲେଖା ହେଇଛି। ସେମିତି ଆମେ ଡିଆର୍ ଏଠି ଲେଖିଲେ, ତାର ସ୍ମଲ୍ ଲେଟରରେ ଲେଖିଲେ। ନମ୍ବର 3ରେ ଫକ୍ସ ଲେଖିଲେ, ଏଠି ସ୍ମଲ୍ ଲେଟର ଲେଖିଲେ। Then tiger, then peacock, then parrot, dog, rabbit, dove, elephant.
ଏଇଭଳିଆ ଆମେ ତାର କ୍ୟାପିଟାଲ ଲେଟରରେ ଲେଖିଲେ, ଏପଟେ ସ୍ମଲ୍ ଲେଟରରେ ଲେଖିଲେ। ଆହୁରି ଯଦି ନାଁ ବାହାରିବ, ଖୋଜିକି ଲେଖିବ ଏଠି। Worksheet 17 ଦେଖ। The learner reads and comprehends a poem. ଏଠି ମଧ୍ୟ ଆମର ଗୋଟିଏ ପଏମ୍ ଦିଆହେଇଛି। ଆମେ ତାକୁ ପଢ଼ିବା ଏବଂ ତାରି ଉପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି, ଆମେ ତାକୁ କରିବା। Read the poem Little Naughty Nandi silently and do the matching activity below. ଆମେ ଏହାକୁ ଧୀରେ ପଢ଼ିବା ଏବଂ ଯେଉଁ ମ୍ୟାଚିଂ ଆକ୍ଟିଭିଟି ତଳେ ଦିଆହେଇଛି, ତାକୁ ଆମେ କରିବା। ଫାର୍ଷ୍ଟ ଆମେ ପଏମ୍ଟିକୁ ପଢ଼ିଦେବା। ପଏମ୍ର ନେମ୍ ହେଲା Little Naughty Nandi. Little Naughty Nandi has cold on Monday, has fever on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday. Little Naughty Nandi. କ'ଣ କହୁଛି ସେ? ନନ୍ଦୀ ଅଛି, ଛୋଟ ପିଲାଟିଏ, ବଦମାସଟିଏ। ସେ କ'ଣ କହୁଛି? ମୋର ମଣ୍ଡେରେ ମୋତେ କୋଲ୍ଡ ଅଛି, ଥଣ୍ଡା ହେଉଛି। ଟ୍ୟୁଜଡେରେ ତାକୁ ଫିଭର ହେଇଛି। ୱେଡନେସଡେରେ ତାକୁ କାଶ ହେଉଛି, କଫ୍ ହେଉଛି। ଥର୍ସଡେରେ ତାକୁ ହେଡେକ୍ ହେଉଛି, ମୁଣ୍ଡ ବଥା ହେଉଛି। ଫ୍ରାଇଡେରେ ତାର ଟୁଥେକ୍ ହେଉଛି, ଦାନ୍ତ ବିନ୍ଧା ହେଉଛି। ସାଟରଡେରେ ତାର ବ୍ୟାକେକ୍, ମାନେ ପିଠିରେ ଦରଦ ହେଉଛି। ବଟ୍ ସଣ୍ଡେରେ ସେ ରେଡ଼ି ହେଇଯାଉଛି, ମୁଁ ସ୍କୁଲ ଯିବି, କାହିଁକି ନା ସେ ଜାଣିଛି ସଣ୍ଡେ ଦିନ ସ୍କୁଲ ଛୁଟି। ତ କେତେ ବଦମାସ ପିଲାଟିଏ। ତ ଏଇଠି ଆମେ ଜାଣିଲେ ତାର ମଣ୍ଡେରେ କ'ଣ ହେଉଛି? ତାକୁ କୋଲ୍ଡ ହେଉଛି। ଟ୍ୟୁଜଡେରେ fever, Wednesday cough, Thursday headache, Friday toothache, Saturday backache, but he is ready for school on Sunday. Let's match the question. ଆସ ଆମେ ମ୍ୟାଚ୍ କରିବା। ଏ ରେ କଲମରେ ଅଛି, ବି କଲମରେ ଅଛି, ଗୋଟିଏ ତମ ପାଇଁ କରିଦିଆହେଇଛି। ଫାର୍ଷ୍ଟଟା ଟୁଥେକ୍ ତାର କେବେ ହେଉଛି? ଫ୍ରାଇଡେକୁ। ଏବେ ଆମେ ଦେଖିବା ତାର ବ୍ୟାକେକ୍ କେବେ ହେଉଛି। ବ୍ୟାକେକ୍ ହେଉଛି ଅନ୍ ସାଟରଡେ। ୟାକୁ ମ୍ୟାଚ୍ କଲେ। କଫ୍ ହେଉଛି ତାର ୱେଡନେସଡେ, କୋଲ୍ଡ ହେଉଛି ମଣ୍ଡେ, ହେଡେକ୍ ହେଉଛି ଥର୍ସଡେ, ଫିଭର ହେଉଛି ଟ୍ୟୁଜଡେ। ଏଇଭଳି ଆମେ ତାକୁ ମ୍ୟାଚ୍ କରିକି ଜଏନ୍ କରିଦେଲେ। ମ୍ୟାଚ୍ କରିସାରିଲା ପରେ ଏବେ କ'ଣ କରିବା? Now write sentences. One is done for you. ଯେଉଁ ଗୁଡ଼ାକ ଆମେ ମ୍ୟାଚ୍ କଲେ, ତାକୁ ଆମେ ସେଣ୍ଟେନ୍ସରେ ଲେଖିବା। କେମିତି ଲେଖିବା ଦେଖ। Nandi has toothache on Friday. Similarly, we will write Nandi has backache on Saturday. Nandi has cough on Wednesday. Nandi has cold on Monday. Nandi has headache on Thursday. Nandi has fever on Tuesday. Nandi is ready for school on Sunday. ଏଇଭଳିଆ ଯେଉଁ ମ୍ୟାଚ୍ କରିଥିଲେ, ଉପରେ ଏରେ ମ୍ୟାଚ୍ କରିଥିଲେ, ବିରେ ତାକୁ ସେଣ୍ଟେନ୍ସରେ ଲେଖିବା। Worksheet 18 ଦେଖ। The learner comprehends and authentic materials and response to the question. ଏଇଠି ଆମର ଗୋଟିଏ ଟେବୁଲ ଦିଆହେଇଛି, ଗୋଟିଏ କ୍ୟାଲେଣ୍ଡର ଦିଆହେଇଛି। Read the calendar given below and answer the questions that follow. ଏଇ କ୍ୟାଲେଣ୍ଡରକୁ ଆମେ ଦେଖିବା, ବୁଝିବା, ଦେନ୍ ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ତାର ଆନ୍ସର ଆମେ ଲେଖିବା। ଫାର୍ଷ୍ଟ ଦେଖ, ଏଇଟା ହେଉଛି
2020ର ଅଛି।
2020ର ଅଛି କ୍ୟାଲେଣ୍ଡର। ଏଠି ଲେଖା ହେଇଛି Sunday, Monday, Tuesday, Wednesday, Thursday, Friday and Saturday ଲେଖା ହେଇଛି। ଆମର କେଉଁ କେଉଁ ଡେଟ୍ ଆସୁଛି ସଣ୍ଡେରେ? ଫିଫ୍ଥରେ ଆସୁଛି, 12 ଆସୁଛି, 19, 26। ତାପରେ ମଣ୍ଡେ କେତେ ଦିନ ରହୁଛି ଦେଖ, 1, 2, 3, 4। But Wednesday କେତେ ଦିନ ଗୋଟିଏ ମାସରେ? ୱେଡନେସଡେ ଜୁଲାଇ ମାସରେ କେତେଟା ୱେଡନେସଡେ ଅଛି ଦେଖ, ପାଞ୍ଚଟା ୱେଡନେସଡେ ଅଛି। ଥର୍ସଡେ ମଧ୍ୟ ପାଞ୍ଚଟା ଅଛି, ସାଟରଡେ ଚାରିଟା ଅଛି। ତ ଏଇଠି ଆମେ ସଣ୍ଡେ ଜାଣିଲେ, ସଣ୍ଡେକୁ ଆମର କ୍ୟାଲେଣ୍ଡରରେ ରେଡ୍ କଲର୍ ଦିଆ ହେଇଥାଏ। ଆଉ ଗୋଟିଏ ଛୁଟି ଦିନ ରହୁଛି କେତେ? ସାଟରଡେ ରହୁଛି। ଏହାକୁ ରେଡ୍ କଲର୍ରେ ମାର୍କ କରାହେଇଛି। ଦେନ୍ ଆମେ ଏବେ କ୍ୱେଶ୍ଚନ୍ ଆନ୍ସର କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which month is this calendar for? ଏଇ କ୍ୟାଲେଣ୍ଡରଟି କେଉଁ ମାସ ପାଇଁ ରହିଛି? This calendar is for the month of July. ଏହି ମାସ ଜୁଲାଇ ପାଇଁ ଅଛି। How many days are there in this month? କେତେ ଦିନ ଅଛି? There are 31 days in this month. ଦେଖ, 31 ପର୍ଯ୍ୟନ୍ତ ରହିଛି। How many Sundays are there in this month? ଦେଖ, ସଣ୍ଡେ କେତେ ଦିନ ରହୁଛି? 4 ଦିନ ରହୁଛି। There are 4 Sundays in this month. ତାପରେ how many Tuesdays are there in this month? Tuesday କେତେ ଦିନ ରହୁଛି? ସେ ବି 4 ଦିନ ରହୁଛି। There are 4 Tuesdays in this month. How many Fridays are there in this month? How many Fridays କେତେ ଦିନ ରହୁଛି? 5 ଦିନ ରହୁଛି। ଦେଖ, there are 5 Fridays in this month. How many holidays are there in this month? Holidays ଆମର ସଣ୍ଡେରେ ହଲିଡେ ରହୁଛି। ଦେନ୍ ଆମର ଏକ୍ସଟ୍ରା ଗୋଟିଏ ଅଛି ସାଟରଡେ 4 ତାରିଖରେ। ତ ଟୋଟାଲ କେତେ ହେଲା? 5. There are 5 holidays in this month. Number 7 question ଦେଖ, how many holidays are there in this month? Holidays ଆମର ସଣ୍ଡେ ରହୁଛି ହଲିଡେ, ଦେନ୍ ଆମର ଗୋଟେ ଏକ୍ସଟ୍ରା ୱେଡନେସଡେ 4 ତାରିଖ ରହୁଛି ହଲିଡେ। ତ ଟୋଟାଲ ହେଲା ଆମର 5 ଡେଜ୍। ତ ଆମେ ଏଠି ଲେଖିଲେ there are 5 holidays in this month. Number 8 ହେଲା ଆମର, how do you know the holidays? ତମେ କେମିତି ଜାଣିଲ ଯେ ସେ ଛୁଟି ଦିନ ଅଛି ବୋଲି? The holidays are in red colours. ହଲିଡେକୁ କେଉଁ ରଙ୍ଗରେ ରଙ୍ଗ କରାଯାଇଥାଏ, ଲେଖାଯାଇଥାଏ? ତାକୁ ରେଡ୍ କଲର୍ରେ ଲେଖା ହେଇଥାଏ। ସେଇଥିରୁ ଆମେ ଜାଣନ୍ତି ଯେ ଏଇଟା ହେଉଛି holidays. Write the odd one out. ଅଲଗା ଶବ୍ଦଟି ବାଛିକି ଆମେ ଅଲଗା କରିଦେବା। ଫାର୍ଷ୍ଟ ହେଲା ଆମର କ୍ରୋ, ଲ୍ୟାମ୍ବ, କାଓ, ଡଗ୍। ଏଇଠି ଅଲଗା ଶବ୍ଦଟି କିଏ ହେଉଛି? Crow, because these are the names of animals. Lamb, cow, dog ହେଲେ ଆମର animal, but crow is a bird. ସେକେଣ୍ଡରେ ଆମର ରହିଲା କ୍ୟାଟ୍, ଟାଇଗର, ଡୋଭ୍, ଲ୍ୟାମ୍ବ। ଏଠି ମଧ୍ୟ ଆମର ଦେଖ, ଏସବୁ ହେଲେ ଏନିମାଲ, ଡୋଭ୍ ହେଲା ଆମର ବାର୍ଡ। ଦେନ୍ ଆମର ରହିଲା ଫ୍ରଗ୍, ଫିସ୍, ହର୍ସ, କ୍ରୋକୋଡାଇଲ୍। ଏଠି ଆମର ହବ ହର୍ସ, କାହିଁକି ନା frog, fish and crocodile live in water. ଏମାନେ ଜଳରେ ବାସ କରନ୍ତି, ବଟ୍ ଏ ସ୍ଥଳ ଭାଗରେ ରହେ। ଦେନ୍ ଏଇଟା ହବ ଆମର ହର୍ସ। ତାପରେ ରହିଛି ଆମର apple, banana, ice cream, mango. ଏଇଠି ଆମର ହବ ice cream, because these are apple, banana and mango are fruits. Apple, orange, grapes, onion, ଏ ତିନିଟା ଯାକ ହେଉଛି ଆପଲ୍, ଅରେଞ୍ଜ, ଗ୍ରେପ୍ସ ହେଉଛି ଫ୍ରୁଟ୍, ବଟ୍ ଓନିଅନ୍ ଫ୍ରୁଟ୍ସ ନୁହେଁ। ତ ଏଇଠି ଆମର ଅଲଗା ଶବ୍ଦଟି ହେଲା ଓନିଅନ୍। ନମ୍ବର ବିରେ ରହିଛି ଆମର arrange the letters to get names of birds and animals. The clues are given to help you. One is done for you. ତ ଏଇଠି ଆମର ଦେଖ କ'ଣ ହେଇଛି, ଆମେ ଏରେଞ୍ଜ କରିବା। ଲେଟର ଗୁଡ଼ାକ ଏପଟ ସେପଟ ଅଛି, ଆମେ ତାକୁ ଏରେଞ୍ଜ କରିବା। ତ ସେଥିପାଇଁ କେମିତି ଏରେଞ୍ଜ କରିବା? ଆମର ବ୍ରାକେଟରେ କ୍ଲୁଜ୍ ଗୁଡ଼ାକ ଦିଆହେଇଛି। ତ ଫାର୍ଷ୍ଟ ଆମେ କ୍ଲୁଜ୍ ୟୁଜ୍ କରିବା ଆଣ୍ଡ ଏଇ ଯେଉଁ ୱାର୍ଡ଼କୁ ଏରେଞ୍ଜ କରିବା। It eats fish. ଏହା ମାଛ ଖାଏ, ଆମର ହେଲା cat. It lives in the forest. ଏହା ହେଲା tiger. Then it has a bushy tail. ଏହାର ବୁସି ଟେଲ୍ ଅଛି, ଲାଙ୍ଗୁଡ଼ ଅଛି। ଏଇଟା ହେଲା ଆମର ସ୍କ୍ୱେରାଲ। ଏଇ ଯେଉଁ ଆମର ଲେଟର ଗୁଡ଼ାକ ଦେଇଛି, ଆମେ ତାକୁ ଏରେଞ୍ଜ କରିକି ଲେଖିଲେ ଆମର ୱାର୍ଡ ହବ squirrel. A pet bird that can talk. ପୋଷା ପକ୍ଷୀଟି ସେ କଥା କହିପାରେ, ସେଇଟା ହେଲା parrot. A black bird, crow. The king of jungle is lion. B. Then write both the words. One is done for you. ଆମେ କ'ଣ କରିବା? ନମ୍ବର ଏ ର ଅପୋଜିଟ୍ ରହିଛି ବି ରେ, ଆମେ ତାକୁ ମ୍ୟାଚ୍ କରିବା ଏବଂ ଏଇ ଯେଉଁ ବ୍ଲାଙ୍କ ଘର ଗୁଡ଼ାକ ଦେଇଛି ସେଇଥିରେ ଲେଖିବା, ଯେମିତି ଆମର ଗୋଟିଏ କରିକି ଦିଆହେଇଛି ସୁଇଟ୍ ବିଟର, ଖଟା ମିଠା, ସୁଇଟ୍ ଆଣ୍ଡ ବିଟର, ମିଠା ଆଣ୍ଡ ଖଟା। ସେମିତି ଆମର କ'ଣ ହବ ନେକ୍ସଟ? କ୍ଲେଭର ଫୁଲିସ୍ ଲେଖିବା। ଦେନ୍ ଆମର ହ୍ୟାପି ସ୍ୟାଡ୍ Easy, difficult, well, unwell, good, bad. ଏଠି ଆମେ ଫାର୍ଷ୍ଟ ଲେଖିଦେଲେ ଗୁଡ୍ ଆଣ୍ଡ ବ୍ୟାଡ୍। ଦେନ୍ ଆମର ରହିଲା happy and sad, well and unwell, sweet and bitter ଲେଖା ହେଇଛି, easy and difficult, clever and foolish. ଏଇଭଳିଆ ୱାର୍କସିଟ୍କୁ କମ୍ପ୍ଲିଟ୍ କରିବା।